Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ବିଭିନ୍ନ ଜିଲ୍ଲା ଖବର ଉପରେ। ଗୁରୁବାର ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଉପରେ ହୋଇଥିବା ବଡ଼ ଧରଣର ଆତଙ୍କୀ ଆକ୍ରମଣରେ ସାରା ଭାରତ ସ୍ତବ୍ଧ ହୋଇଯାଇଛି।
Indian Army जिंदाबाद जिंदाबाद जिंदाबाद। इंडियन आर्मी पाकिस्तान को मिटा दो, हम तुम्हारे साथ है, साथ है। इंडियन आर्मी पाकिस्तान को मिटा दो, हम तुम्हारे साथ है, साथ है, साथ है।
ଏହି ଆକ୍ରମଣରେ ଓଡ଼ିଶାର ଦୁଇ ବୀର ଯବାନ ଶହୀଦ ହୋଇଛନ୍ତି। ଶହୀଦ ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସାରା ଦେଶରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସେହି ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ପାକିସ୍ତାନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ଶନିବାର ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ପ୍ରେସ୍, ପବ୍ଲିକ ଓ ପୋଲିସର ମିଳିତ ସହଯୋଗରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହ ଜଗନ୍ନାଥ ମନ୍ଦିରରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି କନିଷି ହାଟ ପରିକ୍ରମା କରାଯାଇଥିଲା।
भारत माता की, भारत माता की, वंदे वंदे, पाकिस्तान मुर्दाबाद।
ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ରଙ୍ଗେଇଲୁଣ୍ଡା ପ୍ରେସ୍, ଗୋଳନ୍ଥରା ପୋଲିସ ଓ ଶତାଧିକ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
इमरान खान मुर्दाबाद, इमरान खान मुर्दाबाद।
ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବ ପକ୍ଷରୁ ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହ ଆକ୍ରମଣକାରୀଙ୍କୁ କଡ଼ା ଜବାବ ଦିଆଯିବା ଉଚିତ ବୋଲି କୁହାଯାଇଛି।
ପାକିସ୍ତାନ ମୁର୍ଦାବାଦ।
ଏଥିସହ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ନୀରବ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା।
ଶାନ୍ତି ଶାନ୍ତି ଶାନ୍ତି। ଭାଇମାନେ, ଅମର ଆତ୍ମା ମାନଙ୍କର ସଦ୍ଗତି ନିମନ୍ତେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ତିନିଥର ତ୍ରୟମ୍ବକ ମନ୍ତ୍ର ଉଚ୍ଚାରଣ କରିବେ।
ଆୟୋଜିତ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଗୋଳନ୍ଥରା ଥାନା ଅଧିକାରୀ ଡକ୍ଟର ଆଲୋକ କୁମାର ଜେନା, ବିଶିଷ୍ଟ ଶିକ୍ଷାବିତ୍ କେ କୃଷ୍ଣମୂର୍ତ୍ତି, ବ୍ରହ୍ମପୁର ସ୍ଥିତ ନୀଳକଣ୍ଠ ନଗର ଶିଶୁ ମନ୍ଦିରର ଦ୍ୱିତୀୟ ଶ୍ରେଣୀର କୁନି ଛାତ୍ରୀ ହଂସିକା ରାଉଳଙ୍କ ସମେତ ସାମ୍ବାଦିକ ଉମାଶଙ୍କର ସାହୁ, ଦିଲ୍ଲୀପ ସାହୁ, ରାଜୀବ ଲୋଚନ ମିଶ୍ର, ଟୁଟୁ ମହାପାତ୍ର, ସୁଦର୍ଶନ ରାଉଳ, ବିଷ୍ଣୁ ପ୍ରସାଦ ପାତ୍ର, ଯୋଗୀ ନାହକ, ଧର୍ମେନ୍ଦ୍ର ରାଉଳ, ପ୍ରଶାନ୍ତ କୁମାର ସାହୁ, ରାଜେଶ ପାତ୍ର, ବିଜେଡି ନେତା ଡବ୍ଲୁ ବାଲକ୍ରିଷ୍ଣା ଏବଂ ଦଣ୍ଡ ପାଣିଗ୍ରାହୀ, ବିଜେପି ନେତା ସୁବାଶିଷ ସାହୁ, ଅନନ୍ତ ମହାନ୍ତି ଏବଂ ରଜତ ପଣ୍ଡିତ, ଶିବ ସାମନ୍ତରା, ଭାଗବତ ସାହୁ, ମୁନ୍ନା ପଟ୍ଟନାୟକ, ନବୀନ ଆଚାରୀ, ସୁଭାଷ ମଣ୍ଡଳ ଓ ହୃଷିକେଶ ପଣ୍ଡାଙ୍କ ସମେତ ଶତାଧିକ ଲୋକ ଉପସ୍ଥିତ ରହିଥିଲେ। ଅନୁରୂପ ଭାବେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଶହୀଦମାନଙ୍କ ସ୍ମୃତିରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ କାଲିମେଳା ଥାନା ଅଧିକାରୀ ଶ୍ରୀ ଅଜିତ କୁମାର ସ୍ୱାଇଁ, ଏଏସ୍ଆଇ ରୁଦ୍ରମାଧବ ମୁଦୁଲି ଓ ସୁନୀଲ କୁମାର ସ୍ୱାଇଁଙ୍କ ସମେତ ଥାନାର ସମସ୍ତ କର୍ମଚାରୀ ଏବଂ ଅର୍ଦ୍ଧସାମରିକ ବାହିନୀ ଉପସ୍ଥିତ ରହି ଥାନାଠାରୁ ହାଟପଦା ଏବଂ ହାଟପଦାରୁ ମେଡିକାଲ ପର୍ଯ୍ୟନ୍ତ ହାତରେ କ୍ୟାଣ୍ଡେଲ ଧରି ଶୋଭାଯାତ୍ରା କରିଥିଲେ।
अमर रहे, अमर रहे, अमर रहे, अमर रहे, अमर रहे, अमर रहे,
ସେହିପରି ବୋରିଗୁମାଠାରେ ଗତକାଲି ସନ୍ଧ୍ୟା 7 ଘଣ୍ଟା ସମୟରେ ଶହୀଦମାନଙ୍କ ସ୍ମୃତିରେ ଏକ ବିରାଟ ଶୋଭାଯାତ୍ରା ବୋରିଗୁମାର ରାଜରାସ୍ତାରେ ଆୟୋଜିତ ହୋଇଥିଲା। ଆୟୋଜିତ ଏହି ଶୋଭାଯାତ୍ରାରେ ପାକିସ୍ତାନକୁ ତୀବ୍ର ନିନ୍ଦା କରାଯାଇଛି। ଏଠାରେ ପୁଲୱାମା ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡର କୁଶପୁତ୍ତଳିକାକୁ ବୋରିଗୁମା ପୋଲିସ ଥାନା ସମ୍ମୁଖରେ ଦାହ କରାଯାଇଥିବା ବେଳେ ଏଥିରେ ବୋରିଗୁମାର ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ।
ଶୋଭାଯାତ୍ରାଟି ବୋରିଗୁମା ଶ୍ରୀରାମ ମନ୍ଦିରଠାରୁ ବାହାରିଥିଲା। ସେହିପରି କୋରାପୁଟ ଜିଲ୍ଲା ଜୟପୁର ସହରରେ ମଧ୍ୟ ପାକିସ୍ତାନ ବିରୋଧରେ ଶୋଭାଯାତ୍ରା ପୂର୍ବକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନୁରୂପ ଭାବେ କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ମଧ୍ୟ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ହନୁମାନ ମନ୍ଦିରଠାରୁ ରାଜଭାଟି ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାପରେ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଶହୀଦ ବୀର ଯବାନ ଅମର ରହେ, ହିନ୍ଦୁସ୍ତାନ ଜିନ୍ଦାବାଦ ଓ ପାକିସ୍ତାନ ବିରୋଧୀ ନାରାରେ ପ୍ରକମ୍ପିତ ହୋଇ ଉଠିଥିଲା ସାରା ଅଞ୍ଚଳ। ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ, ଏଥର ଆଉ ମାଫି ନୁହଁ, ପ୍ରତିଶୋଧ, କେବଳ ପ୍ରତିଶୋଧ। ଆୟୋଜିତ ଏହି ଶୋଭାଯାତ୍ରାରେ ଡାକ୍ତର ନିହାର ରଞ୍ଜନ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ ଓ ଜିଲ୍ଲା ପରିଷଦ ରୂପେଶ ନାୟକଙ୍କ ସମେତ ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। ବୀର ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ତିନିମୁହାଣୀ ଛକରେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବୀର ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ତିନିମୁହାଣୀ ବଜାର କମିଟି ପକ୍ଷରୁ ସକାଳ 6 ଘଣ୍ଟାରୁ ଦିବା 12 ଯାଏଁ ସମସ୍ତ ଦୋକାନ ବଜାର ବନ୍ଦ ପାଳନ ପୂର୍ବକ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଗଞ୍ଜାମରୁ ସୁଦର୍ଶନ ରାଉଳ, ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡା, କୋରାପୁଟରୁ ଦୟାନିଧି ପଟ୍ଟନାୟକ, ଜୟପୁରରୁ ରାମକୃଷ୍ଣ ସାହୁ, ବୋରିଗୁମାରୁ ସୁଦର୍ଶନ ପ୍ରଧାନ, କଳାହାଣ୍ଡିରୁ ରାଜୁ ପାହାଡ଼ ଓ କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.